କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି, ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। କୋନ ର୍ୟାକେଟ୍ ପୁରା ଅଛି, ଏ ଯୋଉ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର। ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଏବଂ ଇନଫର୍ମେସନ୍ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆକ୍ସନ୍ କରିଥିଲା ଏବଂ ଚାରି ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରା ପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ ଏଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ। ମୁଁ ଏଟାକୁ ଆଉ କ୍ଲିୟର କରୁଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି 90 ଲକ୍ଷ, ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ, ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାଇରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ, ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି। ଏମାନେ ଯାହା ତାଠୁ ସେମାନେ ରିଭିଲ୍ କରିଛନ୍ତି ଯେ ଆମେ ଅସଲି ପରୀକ୍ଷାର୍ଥୀ ବଦଳରେ ନକଲି ସଲଭର ବସାଇକି କରିବାଟା ଆମେ ଯୋଜନା କରୁଛୁ। ଏଇ ଯୋଜନାରେ ଏମାନେ ଆକ୍ଚୁଆଲି ସଫଳ ହେଇପାରିବେ କି ନାହିଁ, ଏଟା ଇନଭେଷ୍ଟିଗେସନର ବିଷୟ ରହିଲା। କିନ୍ତୁ ଏଟା ହେବା ପୂର୍ବ ଏମାନଙ୍କୁ ଧରା ହେଇଛି। ଏମାନେ ପରୀକ୍ଷାର୍ଥୀମାନଙ୍କୁ କେମିତି ଏ ପଇସା ନେଇପାରିଲେ, କୋଉ କୋଉ ଏମାନଙ୍କ ସାଙ୍ଗେ ଅଛନ୍ତି, କୋନ ର୍ୟାକେଟ୍ ପୁରା ଅଛି, ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର। ଝାଡ଼ଖଣ୍ଡର ପ୍ରିୟଦର୍ଶୀ କୁମାର ହଜାରିବାଗ ଝାଡ଼ଖଣ୍ଡ, ଅରବିନ୍ଦ କୁମାର ଔରଙ୍ଗାବାଦ ବିହାର ଏବଂ ଦୁଇ ଜଣେ ଓଡ଼ିଶାର ଲୋକ ଅଛନ୍ତି। ସମ୍ଭବ ବି ଅଛି ଯେ ଏମାନେ ଲୋକମାନଙ୍କୁ ଚିଟ୍ କରିପାରନ୍ତି, କାହିଁକି ଏବେ ଯାହା ପରୀକ୍ଷା ହେଉଛି ତାର ବର୍ତ୍ତମାନ ତାର ଯେଉଁ ସିକ୍ୟୁରିଟି ଅଛି, ଡେଟା ସିକ୍ୟୁରିଟି, ବାକି ଆଉ ସିକ୍ୟୁରିଟି ବହୁତ ରୋବଷ୍ଟ କରି ଦିଆହେଇଛି, ବହୁତ ଅଧିକା କରି ଦିଆହେଇଛି। ଆଗରୁ ପ୍ରାଇଭେଟ କଲେଜ ଇତ୍ୟାଦିରେ ବି ପରୀକ୍ଷା ହେଉଥିଲା, ଏବେ କେବଳ ଗଭର୍ଣ୍ଣମେଣ୍ଟ ସେଣ୍ଟର କରାହେଇଛି। ଏହା ସାଙ୍ଗେ ବର୍ତ୍ତମାନ ବାୟୋମେଟ୍ରିକ୍ସ ବି ହେଉଛି। ସୋ ଏଇ ବାୟୋମେଟ୍ରିକ୍ସ ଏବଂ ସେଣ୍ଟର ବଦଳ ଦେଲା ପରେ ଏମାନେ କରିପାରିବେ କି ନାହିଁ, ଏଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ରହିଲା। ଏମାନେ ଏଟା ବି ଥାଇପାରେ ଯେ ଏମାନେ ନ କରିକେ ଲୋକମାନଙ୍କୁ ଚିଟ୍ କରିଦେବେ। ଆମେ ଏଟା ଏହା ଦ୍ୱାରା ପରୀକ୍ଷାର୍ଥୀମାନଙ୍କୁ ସଚେତ କରୁଛୁ ଯେ କୌଣସି ଲୋକ ଏ ପ୍ରକାର ଲୋକମାନଙ୍କୁ ପଇସା ଇତ୍ୟାଦି ଦେଲେ ସେମାନେ କେବଳ ତାଙ୍କର ପଇସା ହରାଇବେ ନାହିଁ, ଏମାନଙ୍କ ଅପରାଧରେ ଭାଗିଦାର ହିସାବରେ ଗଣିତ ହେବେ। ତେଣୁକରି କେବଳ ତାଙ୍କର ନିଜେ ମେହନତ ଉପରେ ବିଶ୍ୱାସ କରିକେ ଚାଲିବେ। ଏ ପ୍ରକାର କୌଣସି ର୍ୟାକେଟ୍ କଲେ ପୁରା ତାଙ୍କର ଗାର୍ଜିଆନ ମାନଙ୍କୁ ପୁରା ଅର୍ଣ୍ଣିଂ, ହାର୍ଡ ଅର୍ଣ୍ଣିଂ ଏଟା ବର୍ବାଦ କରିବେ ନାହିଁ। ଏହାର ଇନଭେଷ୍ଟିଗେସନ ଆଗେ ଚାଲିବ। ଯେମିତି ମୁଁ କହିଲି, ଏଟା ଇଣ୍ଟର ଷ୍ଟେଟ୍ ଅଛି, ଓଡ଼ିଶାଠୁ ନେଇକି କୋଉ କୋଉ ଷ୍ଟେଟ୍ ପର୍ଯ୍ୟନ୍ତ ତାର ଚେନ୍ ଅଛି, ଏସବୁ ଆପୋ ଇନଭେଷ୍ଟିଗେସନ କରାହେବ। ବର୍ତ୍ତମାନ ପାଇଁ କେବଳ ଆମର ଏତିକି ସୂଚନା ଅଛି।